ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ମଣିଭଦ୍ର ହାଇସ୍କୁଲରେ ଥିବା ଟିଏମ୍ସିରେ ରଜ ପର୍ବ ପାଳନ ହୋଇଛି। 100ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କ ପାଇଁ ରଜ ପର୍ବର ଆୟୋଜନ କରିଛନ୍ତି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା।
ଆମେ ଆଜି ଆସି ପହଞ୍ଚିଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ମଣିଭଦ୍ର ହାଇସ୍କୁଲରେ। ବର୍ତ୍ତମାନ ଏଇ ସଂଘରୁଦ୍ର କେନ୍ଦ୍ରରେ 100ରୁ ଉର୍ଦ୍ଧ୍ୱ ପ୍ରବାସୀ ରହିଛନ୍ତି। ସେମାନଙ୍କୁ ଆଜି ରଜ ଉତ୍ସବ ପାଳନ କରାଯାଇଛି। ଯେ ଅଞ୍ଚଳ ଲୋକ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଲୋକମାନେ ଆସି ସେଠି ଇଏ ପାଳନ କରୁଛନ୍ତି। ଆମ ପାଖରେ ସେ ସରପଞ୍ଚ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଏଠି ଆଜି ଆପଣଙ୍କ ବ୍ୟବସ୍ଥା ହେଇଥିଲା, ଆଉ କେତେ ଲୋକ ଥିଲେ, ଆଉ କେତେ ଲୋକ ଗଲେଣି?
200 ଲୋକ ଗଲେଣି, ବର୍ତ୍ତମାନ 108 ଜଣ ଅଛନ୍ତି। ଆଜି ରଜ ଉତ୍ସବ ପାଳନ କରାଯାଇଛି। ମାନେ ଆମର ପୁରୀ, ତରକାରୀ, ଡାଲମା, ପଣସ, ମିଠା, ସମସ୍ତଙ୍କୁ ନେଇକି ରଜଟା ମନେଇଲେ।
କ'ଣ କହିବେ ଆପଣ?
ଲୋକମାନେ ଯେହେତୁ ଅଛନ୍ତି ସଙ୍ଗରୋଧ କେନ୍ଦ୍ରରେ, ଯେପରି ପର୍ବପର୍ବାଣୀ ପାଳନ୍ତି ସେହିପରି ସଙ୍ଗରୋଧ କେନ୍ଦ୍ରରେ ତାଙ୍କୁ ପର୍ବପର୍ବାଣୀ ପାଳନ କରିବା ପାଇଁ ସୁଯୋଗ ଦିଆଯାଉଛି। ପଞ୍ଚାୟତ ତରଫରୁ ତାଙ୍କୁ ନିଜର ପରିବାର ଲୋକ ହିସାବରେ ଏଠି ରଖାଯାଇଛି। ତେଣୁ ସେ ଯେପରି ଭାବରେ କୌଣସି କମି ଅନୁଭବ ନ କରନ୍ତୁ, ତା ପ୍ରତି ଦୃଷ୍ଟି ଦିଆଯାଉଛି।
ଆଉ ଯିଏ ହେଇଥିଲା ଆଗରୁ ତ ସାବିତ୍ରୀ ବ୍ରତ ଏଇ ସଂଗରୋଧ କେନ୍ଦ୍ରରେ ପାଳନ କରାହେଲା, ଆଜି ବି ରଜ ଉତ୍ସବ ପାଳନ କରାଗଲା, କ'ଣ କହିବେ?
ଓଡ଼ିଶାର ଏକ ରଜ ପର୍ବ ଏକ ଗଣପର୍ବ। ଇଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ଯଥାସମ୍ଭବ ସରପଞ୍ଚ, ସମିତି ସଭ୍ୟ, ସ୍ୱେଚ୍ଛାସେବୀ ସଂଗଠନ ଚେଷ୍ଟା କରି ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ଖୁସିରେ ରଖିବା ପାଇଁ କିଛି ମାତ୍ରାରେ ଆମେ ତାଙ୍କୁ ସାହାଯ୍ୟ କରିଛୁ।
କ'ଣ ବ୍ୟବସ୍ଥା କରାହେଇଛି, କେତେ ଦିନ ହେଲା କାମ କଲେଣି?
ଆଉ ଯେହେତୁ ଏଠି 100-150 ଜଣ ଭାଇ ଭଉଣୀମାନେ ଆମର ସବୁ ଅଛନ୍ତି, ସେମାନଙ୍କ ସେବା ପାଇଁ ରୋଷେଇରେ ସବୁ କାମରେ ଆମେ ଆସିକି ହେଲ୍ପ କରୁଛୁ। ଆଉ ସମସ୍ତଙ୍କର ସ୍ତ୍ରୀ ଲୋକମାନଙ୍କର ଭଲ ମନ୍ଦ ଆମେ ବୁଝୁଛୁ। ପ୍ରତିଦିନ ଆସିକି ସକାଳେ ଆମେ କାମ ଏସବୁ କରୁଛୁ।
ସେଇ ଏଠି ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଲୋକମାନେ ଅଛନ୍ତି ଏବଂ ସେମାନଙ୍କୁ ଏଇ ରଜ ଉତ୍ସବରେ ପିଠା କତରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫଳମୂଳ ପ୍ରଦାନ କରୁଛନ୍ତି। ସୋରରୁ ଶଶିକାନ୍ତ ବେହେରା, ଓଟିଭି।
କାହିଁ କମିଛନ୍ତି? କାହିଁ ଖାଦ୍ୟର ତ ଅଭାବ ନାହିଁ ଆମର। ନା, ଆମର ଖାଦ୍ୟ ତ ଖରାପ ଦିଆ ହଉନି, କାହିଁ କମିଲା କାହିଁକି? ତମର 3 ଦିନ ଆଗରୁ ହେଲା ପୁରୀ, 4 ଦିନ ଆଗରୁ ପୁରୀ ହେଲା, ଆଜି ପୁରୀ ହେଲା, ଚୁଡ଼ା ସନ୍ତୁଳା ହେଇଛି, ମୁଢ଼ି 2 ଦିନ ଦିଆହେଇଛି, କିସ କରିବା?
ଆଗଟା ନେବୁ ଖାଇସାରିନେ, ଥାଳି ପାଇଲା ପରେ ନେବ, ଥାଳି ପାଇଲା ପରେ ନେବ।
ହଁ, ନିଜେ ଉଠେଇବନି। ଦିଟା ମିଠା ଦେଇଦିଅ, ଆଉ ଗୋଟେ ମିଠା।